ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ପଢ଼େଇବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ ଆପ୍ଲିକେବୁଲ୍। ଯେଉଁ ପିଲାମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ପଢ଼ୁଛ, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି, that is AEC, ଯାହାକୁ ବେଟା ମାନେ ପ୍ରପରଲି କହିଲେ ଆମେ କହିବା ଆବିଲିଟି ଏନହାନ୍ସମେଣ୍ଟ କୋର୍ସ। ବେଟା, ଆବିଲିଟି ଏନହାନ୍ସମେଣ୍ଟ କୋର୍ସର ତୁମର ସବଜେକ୍ଟ ହେଉଛି କମ୍ୟୁନିକେଟିଭ୍ ଇଂଲିଶ। ବେଟା, କମ୍ୟୁନିକେଟିଭ୍ ଇଂଲିଶର ଏଇଟା ହେଉଛି ଲେକ୍ଚର ନମ୍ବର 19। ଅଲରେଡ଼ି 18ଟା ଲେକ୍ଚର ମୋର ଚ୍ୟାନେଲର ପ୍ଲେ ଲିଷ୍ଟରେ ଅପଲୋଡ଼ ଅଛି। ତୁମେ ଚାହିଁଲେ ବେଟା ତାକୁ ଦେଖିପାରିବ। ତାପରେ ବେଟା ଏ ଲେକ୍ଚର ଦେଖିଲେ ତୁମେ ପୁରା କ୍ଲିଅର ହେଇପାରିବ। ୟେସ୍ ଅର୍ ନୋ? ତ ଆଜି ଦେଖିବା ଲେକ୍ଚର ନମ୍ବର 19, ଯେଉଁଠି ଆମେ ଆଲୋଚନା କରିବା types of models of communication. Models of communication ବିଷୟରେ ବି ଆମେ କ'ଣ କରିବା? ଆଲୋଚନା କରିବା। ବେଟା, ଏ ଯେଉଁ ମଡେଲ୍ସ ଅଫ୍ କମ୍ୟୁନିକେସନରେ ମନେ ରଖିବ, ମଡେଲ୍ସ ଅଫ୍ କମ୍ୟୁନିକେସନ୍ କ'ଣ ମୁଁ ଅଲରେଡ଼ି ପ୍ରିଭିୟସ୍ ଲେକ୍ଚରରେ କହିଦେଇଛି। ତଥାପି ଦେଖ, ଏ ଲେକ୍ଚରରେ କିନ୍ତୁ ଆମେ କହିବା types of models of communication। କେତେ ପ୍ରକାର ମଡେଲ୍ସ ଅଫ୍ କମ୍ୟୁନିକେସନ୍ ଅଛି, ସେ ବିଷୟରେ ବେଟା ଆମେ ଆଜି ଆଲୋଚନା କରିବା। ତ ମଡେଲ୍ସ ଅଫ୍ କମ୍ୟୁନିକେସନ୍ ଦେଖ ତମର ତିନି ପ୍ରକାର। ଗୋଟେ ହେଲା linear model, interactive model, transactional model। ବୁଝିପାରୁଛ ନା ନାହିଁ? ତ ଦେଖ, ଏଇଟା ହେଉଛି ତୁମର ହେଉଛି ୟୁନିଟ୍ ୱାନ୍ର ସିଲାବସ୍। ୟୁନିଟ୍ ୱାନ୍ର ମୁଁ ତୁମକୁ କେଉଁଟା ପଢ଼ଉଛି ନା ମଡେଲ୍ସ ଅଫ୍ କମ୍ୟୁନିକେସନ୍ ଯେଉଁ ଟପିକ୍ଟା, ସେଇ ଟପିକ୍ଟା ପଢ଼ଉଛି। ସେଟା ସରିନି। ପ୍ରଥମ ଲେକ୍ଚରରେ ମୁଁ ତାର କନସେପ୍ଟ କହିଦେଇଥିଲି। ଆଜିର ଲେକ୍ଚରରେ ବେଟା types of models of communication କହିଲା ପରେ ତୁମର ଟୋଟାଲ ୟୁନିଟ୍ ୱାନ୍ ଶେଷ ହେଇଗଲା। ହଁ ନା ନାଇଁ? ଭାବିଦିଅ, ୟୁନିଟ୍ ୱାନ୍ ଖତମ। ଆଉ କାରଣ ୟୁନିଟ୍ ୱାନ୍ର ମୁଁ ସବୁତକ ଲେକ୍ଚର ମୋର ଚ୍ୟାନେଲର ପ୍ଲେ ଲିଷ୍ଟରେ ଅପଲୋଡ଼ କରିଦେଇଛି। ୟା ପରେ ବେଟା ଆମେ ୟୁନିଟ୍ ଟୁ ଷ୍ଟାର୍ଟ କରିବା ନେକ୍ସଟ ଲେକ୍ଚରଠୁ। ତଥାପି ଦେଖ, ତା ପୂର୍ବରୁ ତମକୁ ମୁଁ କ'ଣ କହିଦେଉଛି ନା types of models of communication। ବେଟା, models of communication, there are three main models of communication। ମନେ ରଖିବ, there are three main models of communication। ଗୋଟେ ହେଲା ଲିନିୟର ମଡେଲ, ଆଉ ଗୋଟେ ହେଲା ଟ୍ରାନ୍ସ ଆକ୍ଟିଭ ମଡେଲ, ଆଉ ଗୋଟେ ହେଲା ଆମର ଇଣ୍ଟରାକ୍ଟିଭ ମଡେଲ, ଆଉ ଗୋଟେ ହେଲା ଟ୍ରାନ୍ସ ଆକ୍ଟିଓନାଲ ମଡେଲ। ବୁଝିପାରୁଛ ନା ନାହିଁ? ତିନିଟା model, linear, interactive model, ଆଉ ଗୋଟେ ହେଲା ଟ୍ରାନ୍ସ ଆକ୍ଟିଓନାଲ ମଡେଲ। ବୁଝିପାରୁଛ ନା ନାହିଁ? ତ ଲିନିୟର ମଡେଲ କ'ଣ ଦେଖ, ଲିନିୟର ମଡେଲ କ'ଣ ବୁଝ। ସେ କହୁଛି one way communication। One way କମ୍ୟୁନିକେସନକୁ ଆମେ କହିବା ଲିନିୟର ମଡେଲ। କେମିତି ଦେଖ, ମୁଁ ଏଇନା ତମକୁ ୟୁଟ୍ୟୁବରେ ପଢ଼ଉଛି, ମୁଁ ପଢ଼ଉଛି, ତମେ ଦେଖିଲ। ତମେ ଦେଖିଲା ପରେ ତମେ କ'ଣ ମୋ ସହିତ କଥାବାର୍ତ୍ତା କରିପାରୁଛ? କରିପାରୁନ। ତା ଅର୍ଥ ଏଇଟା ୱାନ୍ ୱେ କମ୍ୟୁନିକେସନ। ତା ଅର୍ଥ communication move in a straight line, that is from sender, then message, then receiver। ତା ଅର୍ଥ ମୁଁ ହେଲି ସେଣ୍ଡର, ମୁଁ ତମକୁ ମେସେଜ ଦେଲି, ତମେ ରିସିଭ୍ କଲ, କିନ୍ତୁ ତମେ ମୋ ସହିତ ଇଣ୍ଟରାକ୍ଟ କଲନି। ଇଣ୍ଟରାକ୍ଟ କରିପାରିଲେ କରିନ, କାରଣ ମୁଁ ତ ଅନଲାଇନରେ ପଢ଼ଉଛି, ତମେ ତ ତମେ ଘରେ ରହିକି ଭିଡ଼ିଓ ଦେଖିଲ। ତମେ କ'ଣ ମୋ ସହିତ ଇଣ୍ଟରାକ୍ସନ୍ କଲ? ତ ଇଣ୍ଟରାକ୍ସନ୍ କଲ ନାହିଁ। ତା ଅର୍ଥ ଏ ପ୍ରକାର କମ୍ୟୁନିକେସନକୁ ଆମେ କ'ଣ କହିବା? ଲିନିୟର କମ୍ୟୁନିକେସନ ବା ୱାନ୍ ୱେ କମ୍ୟୁନିକେସନ, ଯୋଉଠିକି ତୁମର ମେସେଜଟା ସେଣ୍ଡରରୁ ରିସିଭର ପାଖକୁ ଯାଏ, ରିସିଭର କୌଣସି ପ୍ରକାର ମାନେ କ'ଣ କହିଲ, ଫିଡବ୍ୟାକ୍ ଦେଇପାରେ ନାହିଁ। ମାନେ କ'ଣ କହିଲା, ମାନେ ଫେସ୍ ଟୁ ଫେସ୍ ଫିଡବ୍ୟାକ୍ ଦେଇପାରେନି। ତମେ କହ, ସାର୍, ମୁଁ ଏଇନା ତମକୁ ଆପଣଙ୍କୁ ଗୋଟେ କମେଣ୍ଟସ୍ କରିଦେବି, ସେ କ'ଣ କମେଣ୍ଟସ୍ ମୁଁ ଦେଖିଲି କି ନ ଦେଖିଲି କେମିତି ଜାଣିଲି? ବୁଝିଲେ? ତା ଅର୍ଥ ସେ ସେଇ କଥା କହୁଛି, no feedback from the receiver। Receiver ପାଖରୁ କୌଣସି ଫିଡବ୍ୟାକ୍ ଆସେ ନାହିଁ। ଯଦି ତମେ ଏଇଟା କନଫ୍ୟୁଜ୍ ହେଉଛ, ତମେ ଭାବିଦିଅ, ତମେ ଘରେ ବସିଛ, ଟିଭିରେ ଗୋଟେ ସିରିଏଲ୍ ଦେଉଛି, ତମେ ସିରିଏଲଟାକୁ ଦେଖୁଛ, ତମେ ଦେଖିଲ ନା ଆଉ ତା ତ ତମେ ସେ ସିରିଏଲକୁ କମ୍ୟୁନିକେଟ୍ କଲ, ଦେଖିଲ, କିନ୍ତୁ ବେଟା ତମେ କୌଣସି ଫିଡବ୍ୟାକ୍ ଦେଇପାରିବନି। ସେ ଜାଗାରେ ତୁମେ ବେଟା ତାଙ୍କ ସହିତ ମାନେ ଇଣ୍ଟରାକ୍ସନ୍ କରିପାରିବନି, କୌଣସି ପ୍ରକାର ତାଙ୍କୁ feedback direct face to face ଦେଇପାରିବନି। ଟିଭିରେ ଗୋଟେ ନ୍ୟୁଜ୍ ଦେଖୁଛ, ହେଲା କି? ତ ସେଠି ୱାନ୍ ୱେ କମ୍ୟୁନିକେସନ୍ ନା ଆଉ। ବୁଝିପାରୁଛ ନା ନାଇଁ? ୱାନ୍ ୱେ କମ୍ୟୁନିକେସନ୍ ମାନେ ଯେମିତି କହିଲି, କମ୍ୟୁନିକେସନଟା ସେଣ୍ଡରରୁ ରିସିଭର ପାଖକୁ ଯାଏ ଥ୍ରୁ ମେସେଜ, ବଟ୍ ଆମର ରିସିଭର କୌଣସି ଫିଡବ୍ୟାକ୍ ଦେଇପାରେ ନାହିଁ ଡାଇରେକ୍ଟଲି, ହେଲା କି? ତାକୁ ବେଟା ଆମେ କହିବା ୱାନ୍ ୱେ କମ୍ୟୁନିକେସନ୍ ବା ଲିନିୟର କମ୍ୟୁନିକେସନ୍। ଏକ୍ଜାମ୍ପଲ୍ ରେଡ଼ିଓ, ତମେ ରେଡ଼ିଓ ଶୁଣୁଛ, ୱାନ୍ ୱେ କମ୍ୟୁନିକେସନ୍। ରେଡ଼ିଓରେ କେଉଁ ଜାଗାରେ ସେଟା ଟେଲିକାଷ୍ଟ ହେଉଛି, ତମେ ତାକୁ ଏଇଠି ଶୁଣୁଛ, ତମେ କ'ଣ ତାଙ୍କ ସହିତ କମ୍ୟୁନିକେଟ୍ କରିପାରୁଛ? କରିପାରୁନ। ତା ଅର୍ଥ ତ ରେଡ଼ିଓ ହଉ କିମ୍ବା ଟିଭି ନ୍ୟୁଜ୍ ହଉ କିମ୍ବା ତମେ ଲେକ୍ଚର, ତମେ ଏଇନା ବର୍ତ୍ତମାନ ଲେକ୍ଚର ମୋର ଦେଖୁଛ, ତମେ କ'ଣ ମୋ ସହିତ କମ୍ୟୁନିକେଟ୍ କରିପାରୁଛ ଡାଇରେକ୍ଟଲି? ତମେ କ'ଣ କରୁଛ ମୁଁ କ'ଣ ଜାଣିପାରୁଛି କି? ନା ତମେ କେତେବେଳେ କ'ଣ ଦେଖିଲ, କ'ଣ କଲ, ସେଟା ମୁଁ ଜାଣିପାରୁନି ନା। ତା ଅର୍ଥ ଏଠେଇ ମୁଁ ହେଲି କ'ଣ, ମାନେ ମୋର ମେସେଜଟା ତମକୁ ଯେଉଁ ଗଲା, ଏଇଟା ହେଉଛି ୱାନ୍ ୱେ। ଏଇଟା କ'ଣ ବେଟା? One way communication. Clear ନା କ୍ଲିୟର ନୁହଁ? ତାପରେ ବେଟା ଦେଖିବା ଇଣ୍ଟରାକ୍ଟିଭ ମଡେଲ। ବେଟା, ଇଣ୍ଟରାକ୍ଟିଭ ମଡେଲ କ'ଣ ବୁଝ। ସେ କହୁଛି ବେଟା, This is two way communication. ମାନେ ଇଣ୍ଟରାକ୍ଟିଭ ତମେ ଗୋଟେ କଥା ବୁଝିପାରୁଥିବ, ଇଣ୍ଟରାକ୍ସନ୍। ଇଣ୍ଟରାକ୍ସନ୍ ମାନେ କ'ଣ ନା ତମ ମୋ ଭିତରେ ଧର ଇଣ୍ଟରାକ୍ସନ୍ ହେବ, ଧର କଥାବାର୍ତ୍ତା ହେବ, ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେବା। ଯେମିତି ଦେଖ, ଲେଖା ହେଲା ଏଇଠି, sender send message, receiver gives feedback. ତମକୁ ଧର ମେସେଜ, ଧର ତମେ ମୋ ଘରକୁ ଆସିଲ ଟ୍ୟୁସନ୍ କରିବା ପାଇଁ, ମୁଁ ତମକୁ ଏଠି ପଢ଼େଇଲି। ତା ଅର୍ଥ ମୁଁ ତମକୁ ଇଣ୍ଟରାକ୍ସନ୍, ତମ ସହିତ ଇଣ୍ଟରାକ୍ସନ୍ କରି କରି ପଢ଼େଇଲି। ତମକୁ କହିଲି, ତମକୁ ପଚାରିଲି, ତମେ ଆନ୍ସର ଦେଲ। ତମକୁ କହିଲି, ତମକୁ ପଚାରିଲି, ତମେ ଆନ୍ସର ଦେଲ। ତ ଏ ଜାଗାରେ ଗୋଟେ ଇଣ୍ଟରାକ୍ସନ୍ ଚାଲିଲା। ତମକୁ ମୁଁ କିଛି କହିଲି, ତମେ ବୁଝିଲ, ତମେ ତାପରେ ଫିଡ଼ବ୍ୟାକ୍ ଦେଲ, ବୁଝିଲ ନାଇଁ? ଏଠି ତମର ରିସିଭର ବେଟା ଫିଡ଼ବ୍ୟାକ୍ ଦେଇପାରେ, ହଁ ନା? ଯେମିତିକି ତମର କ୍ଲାସରୁମ୍ ଡିସ୍କସନ୍, ତମେ ତମର କ୍ଲାସରୁମ୍ରେ ଟିଚରମାନଙ୍କ ସହିତ ଡିସ୍କସନ୍ କରୁଥିବ। ତ ଏଇଟା ହେଉଛି ବେଟା ତମର କ'ଣ? ଇଣ୍ଟରାକ୍ଟିଭ କମ୍ୟୁନିକେସନ୍ସ। କିମ୍ବା ଆମେ ଯଦି କହିପାରିବା ଯେ ଟିଚର୍ସ ପଚାରନ୍ତି, ଷ୍ଟୁଡେଣ୍ଟ ମାନେ ରିପ୍ଲାଏ କରନ୍ତି, ହଁ ନା ନାଇଁ? ଆଉ ଗୋଟେ ଦେଖ, ଇମେଲ୍ କନଭରସେସନ୍ସ କିମ୍ବା ହ୍ୱାଟ୍ସଅପ୍ କନଭରସେସନ୍। ଯେମିତି ଧର ମୁଁ ତମ ସାଙ୍ଗେ ଚାଟିଂ କରିବି କିମ୍ବା ତମେ ଗୋଟେ ପିଲା ସହିତ ଚାଟିଂ କରିବ, ତମେ କ'ଣ କରିବ? ତମେ କିଛି ତାକୁ ଚାଟ୍ ଲେଖିଲ, ସେ ତମକୁ କିଛି ଚାଟ୍ ଲେଖିଲା। ତମେ ଏଠୁ ଚାଟ୍ ଲେଖିଲ, ସେ ତମକୁ କିଛି ଚାଟ୍ ଲେଖିଲା। ଏ ବେଟା କ'ଣ? ଏଟା ତମର ଆମର ଆସିଯିବ, ଏଇଟା କ'ଣ ନା ଇଣ୍ଟରାକ୍ଟିଭ ମଡେଲ୍ସ ଅଫ୍ କମ୍ୟୁନିକେସନ୍ସ। ତାପରେ ବେଟା last but not the least, that is last ହେଲା, ଦେଖ, ଟ୍ରାନ୍ସଆକ୍ଟିଓନାଲ ମଡେଲ୍ସ। ଟ୍ରାନ୍ସଆକ୍ଟିଓନାଲ ମଡେଲ୍ସ କ'ଣ? ଦେଖ, ଲେଖା ହେଇଛି communication in two way, no doubt, communication in two way, but simultaneously. ଦେଖ, ୱାର୍ଡ କ'ଣ ଲାଗିଲା? ସାଇମଣ୍ଟାନିୟସଲି। ସାଇମଣ୍ଟାନିୟସଲି ମାନେ କ'ଣ କହିଲ? ମାନେ ମୁଁ କହୁଥିବି, ତମେ କହୁଥିବ, ମୁଁ କହୁଥିବି, ତମେ କହୁଥିବ, ହେଲା କି? ଯେତେବେଳେ ମୁଁ କହୁଛି, ତମେ ବି କହୁଛ। ତ ସେ କେସ୍ରେ ଗୋଟେ ଯେମିତି ତମେ ଦେଖିଥିବ ଭିଡ଼ିଓ କଲ୍। ଭିଡ଼ିଓ କଲ୍ରେ କେବେ କଥା ହେଇଛ କାହା ସହିତ? ଦେଖିବ, ତମେ କହୁଥିବ, ସିଏ କହୁଥିବ, ତମେ କହୁଥିବ, ସିଏ କହୁଥିବ। ତମ କହିବାର ମାନେ କ'ଣ କହିଲ? ଜଣେ ରିସିଭର ହଉଥିଲା, ପୁଣି ଜଣେ ସେଣ୍ଡର ହଉଥିବ। ମାନେ ଯିଏ ରିସିଭର ହବ, ସେ ସାଙ୍ଗେ ସାଙ୍ଗେ ସେଣ୍ଡର ହେଇଯିବ, ଯିଏ ସେଣ୍ଡର ହବ, ସିଏ ପୁଣି ରିସିଭର ହେଇଯିବ। ତ ଏଠି ଅଲ୍ଟରନେଟ୍ କରେ, ସେଣ୍ଡର ରିସିଭର, ସେଣ୍ଡର ରିସିଭର। ମାନେ ଯିଏ ସେଣ୍ଡର ହବ, ସିଏ ରିସିଭର ହବ, ଯିଏ ରିସିଭର ହବ, ସିଏ ପୁଣି ସେଣ୍ଡର ହବ। ଏମିତି ହେଉଛି କଥା, ହେଲା? ମାନେ ପୁରା ଏକଦମ ସାଇମଣ୍ଟାନିୟସଲି ଚାଲୁଥିବ, ମାନେ ଏକାଥରକେ ଚାଲୁଥିବ। ମାନେ କ'ଣ କହିଲ? ଏକା ଟାଇମ୍ରେ ତମେ କହୁଥିବ, ମୁଁ କହୁଥିବି, ତମେ କହୁଥିବ, ମୁଁ କହୁଥିବି। ଯେ ସେଇ କଥାରେ କ'ଣ ହବ? ଟ୍ରାନ୍ସ ଆକ୍ଟିଓନାଲ ମଡେଲ ହବ। ଯେମିତି ଲେଖା ହେଇଛି, both people are sender and receiver at same time. Both people are sender and receiver at same time. ଏ ଜାଗାରେ ଦୁଇ ଜଣ ଯାକ ସେଣ୍ଡର ବି ହେଇପାରନ୍ତି, ଦୁଇ ଜଣ ଯାକ ରିସିଭର ଏକାଥରକେ ବି ହୁଅନ୍ତି, ଏକାଥରକେ ସେଣ୍ଡର ହୁଅନ୍ତି। ଫେସ୍ ଟୁ ଫେସ୍ କନଭରସେସନ୍ ଆଉ ୱିଥ୍ ଏକ୍ସପ୍ରେସନ୍ ଅର୍ ଗେସ୍ଚର। ତମେ ଫେସ୍ ଟୁ ଫେସ୍ କାହା ସହିତ କନଭରସନ୍ କରୁଛ କିମ୍ବା କିଛି ଗେସ୍ଚର କିମ୍ବା ଭାବଭଙ୍ଗୀ ଦେଇକି କଥାବାର୍ତ୍ତା କରୁଛ, ତମେ ଠାରୁଛ, ସିଏ ଠାରୁଛି, ତମେ ଠାରୁଛ, ସିଏ ଠାରୁଛି। ତ ସେ କେସ୍ରେ ବେଟା କ'ଣ ହବ? ତୁମର ଟ୍ରାନ୍ସ ଆକ୍ଟିଓନାଲ ମଡେଲ ହବ, ହେଲା? ଯେମିତିକି video call where both talk. Video କଲ୍ରେ ତମେ ଦୁଇ ଜଣ କଥାବାର୍ତ୍ତା ହେଉଛ, ତ ସେ କେସ୍ରେ ତମେ କ'ଣ କରିପାରିବ ବେଟା? ଆମେ କହିପାରିବା ସେ ପ୍ରକାର କମ୍ୟୁନିକେସନ୍ ମଡେଲକୁ କହିବା ଟ୍ରାନ୍ସ ଆକ୍ଟିଓନାଲ ମଡେଲ ଅଫ୍ କମ୍ୟୁନିକେସନ୍। ବେଟା, ଇଏ ଥିଲା ତୁମର ହେଉଛି ଲେକ୍ଚର ନମ୍ବର ବେଟା କେତେ ନା 19 ନମ୍ବର ଲେକ୍ଚର, ଯୋଉଠି ବେଟା ଆମେ ଆଲୋଚନା କରିଦେଲେ types of models of communication. ଇଏ ସର୍ନ ବେଟା। ବେଟା, ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବେଟା ଭୁଲିବନି। ମୋତେ ମଧ୍ୟ ମୋଟିଭେସନ୍ ମିଳିବ, ହେଲା କି? ଦ୍ୱିତୀୟ ପଏଣ୍ଟ ହେଉଛି ବେଟା, ତୁମକୁ ଯଦି ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେ ଆରାମସେ ପାଇପାରିବ। ଥାର୍ଡ଼ କଥା ହେଉଛି, ଖାଲି ମୁଁ ତୁମକୁ ପଢ଼ଉଛି ତା ନୁହେଁ, ବହୁତ ଚ୍ୟାନେଲ ବେଟା ୟୁଟ୍ୟୁବରେ ଅଛି, ଯେମିତିକି Smart Study with Subrata, SUM Tutorials, Toppers Territory, Odisha ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍, ଏମାନଙ୍କ ଭଳି କେତେ ଭଲ ଚ୍ୟାନେଲ। ଏମାନଙ୍କ ଚ୍ୟାନେଲକୁ ଭିଜିଟ୍ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ଇଏ ଥିଲା ଆଜିର ଲେକ୍ଚର ବେଟା କ'ଣ ନା ତୁମର types of models of communication. Already ତୁମର ୟୁନିଟ୍ 1 ସରିଗଲା। ନେକ୍ସଟ ଲେକ୍ଚରଠୁ ବିନା କିଛି ଭାବନାରେ ୟୁନିଟ୍ 2 ଆମେ ଷ୍ଟାର୍ଟ କରିବା। ରହିଲି, ନେକ୍ସଟ କ୍ଲାସ୍ରେ ଦେଖା ହେବା, ହେଲା।